ନମସ୍କାର, କେଉଁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଖାଁ ଖାଁ ପରିବେଶରେ ଆଜି ମହାଷ୍ଟମୀ ପୂଜା। ପାଟଣାଠାରେ ଶୂନଶାନ ପରିବେଶରେ ଚାଲିଛି ମା ଜଗତଜନନୀଙ୍କ ପୂଜାର୍ଚ୍ଚନା। ଶନିବାର ମାଙ୍କର ମହାଷ୍ଟମୀ ପୂଜା। ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ମାଙ୍କୁ ବଳି ଅର୍ପଣ କରାଯାଇଛି। ଶନିବାର ମୃଣ୍ମୟୀ ଦେବୀଙ୍କ ନିକଟରେ ପାଣିକଖାରୁ ବଳି ଅର୍ପଣ କରାଯିବାର ବିଧି ରହିଛି ବୋଲି ପୂଜକମାନେ କହିଛନ୍ତି। ଗତକାଲି ଜଗତଜନନୀ ମା ଦୁର୍ଗା ଧରାବତରଣ କରିସାରିଛନ୍ତି। ଶୁକ୍ରବାର ମାଙ୍କ ମହାଷ୍ଟମୀ ପୂଜା ସରିଛି। କରୋନା ମହାମାରୀ ଯୋଗୁଁ ସାର୍ବଜନୀନ ଦୁର୍ଗାପୂଜାରେ ଭକ୍ତମାନେ ସାମିଲ ହୋଇନଥିବାରୁ ବଜାର ସବୁ ଖାଁ ଖାଁ ଲାଗୁଛି। ସମସ୍ତ ପୂଜା ମଣ୍ଡପରେ ଖାଁ ଖାଁ ପରିବେଶ ବିରାଜମାନ ହୋଇଛି। ସେହିପରି ପାଟଣା ସମେତ ଅନ୍ୟ ଗାଁ ମାନଙ୍କରେ ମଧ୍ୟ ମାଙ୍କର ମୂର୍ତ୍ତି ମଣ୍ଡପରେ ଶୋଭା ପାଉଥିଲେ ମଧ୍ୟ ସବୁ ମଣ୍ଡପ ଖାଁ ଖାଁ ପରିବେଶରେ ମା'ଦୁର୍ଗା ଅବତୀର୍ଣ୍ଣ। ଆଜି ଅନୁକୂଳ ପାଗ ମଧ୍ୟ ରହିଛି। ପାଟଣା ପୁଲିସ ପକ୍ଷରୁ ସମସ୍ତ ପୂଜା ମଣ୍ଡପରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।